ସହକାରୀ ଯନ୍ତ୍ରୀ କାର୍ତ୍ତିକେଶ୍ୱରଙ୍କର ଦ୍ୱିତୀୟ ପତ୍ନୀ ଗିରଫ। ଗିରଫ ହେଲେ ଦ୍ୱିତୀୟ ପତ୍ନୀ କଳ୍ପନା ପ୍ରଧାନ। ଟଙ୍କା ଲୁଚାଇବା ଓ ଦୁର୍ନୀତିକୁ ପ୍ରୋତ୍ସାହିତ ଦେବା ଘଟଣାରେ ଗିରଫ କରିଛି ଭିଜିଲାନ୍ସ। ତେବେ ଯାହା ସୂଚନା ରହୁଛି ଯେ ସହକାରୀ ଯନ୍ତ୍ରୀ କାର୍ତ୍ତିକେଶ୍ୱରଙ୍କର ଦ୍ୱିତୀୟ ପତ୍ନୀଙ୍କୁ ବର୍ତ୍ତମାନ ଭିଜିଲାନ୍ସ ଗିରଫ କରିଛି। ଗିରଫ ହୋଇଛନ୍ତି ଦ୍ୱିତୀୟ ପତ୍ନୀ କଳ୍ପନା ପ୍ରଧାନ। ଟଙ୍କା ଲୁଚାଇବା ଓ ଦୁର୍ନୀତିକୁ ପ୍ରୋତ୍ସାହିତ କରିବା ଘଟଣାରେ ଗିରଫ ହୋଇଛନ୍ତି କାର୍ତ୍ତିକେଶ୍ୱରଙ୍କର ଦ୍ୱିତୀୟ ପତ୍ନୀ କଳ୍ପନା ପ୍ରଧାନ। ଭିଜିଲାନ୍ସ ତାଙ୍କୁ ଗିରଫ କରିଛି। ତେବେ କାର୍ତ୍ତିକେଶ୍ୱରଙ୍କ ସମ୍ପତ୍ତି ଦେଖି ତାଜୁବ ଭିଜିଲାନ୍ସ ବିଭାଗ। ପତ୍ନୀଙ୍କ ଘରୁ କୋଟି କୋଟି ଟଙ୍କାର ନଗଦ ଟଙ୍କା ମିଳିବା ପରେ ଭିଜିଲାନ୍ସ ବର୍ତ୍ତମାନ ଏହି କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ଟଙ୍କା ଲୁଚାଇବା ଓ ଦୁର୍ନୀତିକୁ ପ୍ରୋତ୍ସାହିତ କରିବା ଘଟଣାରେ ଗିରଫ କରିଛି ଭିଜିଲାନ୍ସ। କାର୍ତ୍ତିକେଶ୍ୱରଙ୍କର ଦ୍ୱିତୀୟ ପତ୍ନୀ କଳ୍ପନା ପ୍ରଧାନଙ୍କୁ ଗିରଫ କରିଛି ଭିଜିଲାନ୍ସ ଟିମ୍। ତେବେ ସହକାରୀ ଯନ୍ତ୍ରୀ କାର୍ତ୍ତିକେଶ୍ୱରଙ୍କର ଦ୍ୱିତୀୟ ପତ୍ନୀଙ୍କୁ ଭିଜିଲାନ୍ସ ଗିରଫ କରିଛି। ତେବେ ଗିରଫ କରିବାର କାରଣ ହେଉଛି ଯେ ଦ୍ୱିତୀୟ ପତ୍ନୀ କଳ୍ପନା ପ୍ରଧାନ ଟଙ୍କା ଲୁଚାଇବା ଓ ଦୁର୍ନୀତିକୁ ପ୍ରୋତ୍ସାହିତ କରୁଥିଲେ। କାରଣ ସେ କାର୍ତ୍ତିକେଶ୍ୱରଙ୍କର ଟଙ୍କାକୁ ଲୁଚାଇ ରଖିଥିଲେ, ତାଙ୍କୁ ଦୁର୍ନୀତିରେ ସହଯୋଗ କରୁଥିଲେ। ବିପୁଳ ପରିମାଣର ତାଙ୍କ ପାଖରୁ ସୁନା ମଧ୍ୟ ଜବତ କରାଯାଇଥିଲା। ନିଜର କଳାଧନକୁ ଲୁଚାଇବା ପାଇଁ ସୁନା ଆକାରରେ ସେ ତାହାକୁ ଗଚ୍ଛିତ କରି ରଖୁଥିଲେ। ତେବେ ଦୁର୍ନୀତିର ନୂଆ ନୂଆ ଉପାୟ ଅବଲମ୍ବନ କରୁଛନ୍ତି ଯେଉଁମାନେ କଳାଧନ ସଞ୍ଚୟ କରୁଛନ୍ତି ଏବଂ ଏଭଳି ଭାବରେ କଳାଧନ ଲୁଚାଇ ରଖିବାରେ ସହଯୋଗ କରୁଥିଲେ କାର୍ତ୍ତିକେଶ୍ୱରଙ୍କୁ ତାଙ୍କର ଦ୍ୱିତୀୟ ପତ୍ନୀ କଳ୍ପନା ପ୍ରଧାନ। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ରହିଛନ୍ତି ଆମ ସ୍ପେଶାଲ କରେସ୍ପଣ୍ଡେଣ୍ଟ ନଭେଶ ମହାନ୍ତି। ନଭେଶ, ବର୍ତ୍ତମାନ କାର୍ତ୍ତିକେଶ୍ୱରଙ୍କ ଦ୍ୱିତୀୟ ପତ୍ନୀଙ୍କୁ ଭିଜିଲାନ୍ସ ଗିରଫ କରିଛି, ଆଗକୁ ଭିଜିଲାନ୍ସ ଆହୁରି ପଞ୍ଜା କଷିବ?
କୌଣସି ଘଟଣାରେ ଯଦି କହିବା ତପନ, ତେବେ ପ୍ରଥମ ଥର ଲାଗି କୋ ଆକ୍ୟୁଜ ଯିଏକି ଯାହାଙ୍କ ଘରୁ ଟଙ୍କା ବାହାରୁଛି ତାଙ୍କୁ ଗିରଫ କରାଯାଉଛି ଏବଂ କଳ୍ପନାଙ୍କୁ ଗିରଫ କଲା ପରେ ତାହା ହିଁ ବର୍ତ୍ତମାନ ସାମ୍ନାକୁ ଆସିଛି। ମୋଟାମୋଟି ଯଦି ଆମେ ଏଇ ଘଟଣା କଥା କହିବା, ତେବେ କଳ୍ପନାଙ୍କ ସହିତ ଦୁଇଟି ଫଟୋ ମଧ୍ୟ, ବିବାହ ସମୟର ଦୁଇଟି ଫଟୋ ମଧ୍ୟ ଭିଜିଲାନ୍ସ ଜାରି କରିଛି। ତେବେ ଆଉ କିଛି ତାଙ୍କ ପାଖରେ ରହିଛି ନା ନାହିଁ, କିଛି ତଥ୍ୟ ତାଙ୍କ ପାଖରେ ରହିଛି ନା ନାହିଁ, ସେ ବାବଦରେ ମଧ୍ୟ ଆଲୋଚନା ଭିଜିଲାନ୍ସ ଅଧିକାରୀମାନେ ଅଧିକା କରୁଛନ୍ତି ଏବଂ ଖୁବ୍ ଶୀଘ୍ର ଏ ବାବଦରେ ଆଉ ଗୋଟେ ଡେଭଲପମେଣ୍ଟ ହୋଇପାରେ, ଏକଥା ମଧ୍ୟ ଭିଜିଲାନ୍ସ ସୂତ୍ରରୁ ଜଣାପଡିଛି। ତପନ,
ନିଶ୍ଚିତ ଭାବରେ। ତେବେ ବର୍ତ୍ତମାନ ଯଦି ଆମେ ଦେଖିବା ସମୁଦାୟ କେତେ ଟଙ୍କାର ସମ୍ପତ୍ତି କାର୍ତ୍ତିକେଶ୍ୱରଙ୍କର ଭିଜିଲାନ୍ସ ଥିବା ଭିଜିଲାନ୍ସକୁ ଜାଣିବାକୁ ମିଳିଲାଣି, କେତେ ସମ୍ପତ୍ତି ଟୋଟାଲ ଅଛି?
ସୂଚନା ଦେଇଥିଲା ଭିଜିଲାନ୍ସ, ଗତକାଲି ସୁଦ୍ଧା 5 କୋଟି ଟଙ୍କାର ସମ୍ପତ୍ତି ତାଙ୍କ ଠାବ ହୋଇଥିଲା ଏବଂ ଆଜି କୋଟି 41 ଲକ୍ଷ ଟଙ୍କା ଠାବ ହୋଇଛି, ଯାହାଫଳରେ କି ସମ୍ପତ୍ତିର ଡିମାଣ୍ଡ ପାଖାପାଖି 6 କୋଟିକୁ ଛୁଇଁଲାଣି। ଅନୁମାନ କରାଯାଉଛି ଆଗକୁ ଆହୁରି ଅନୁସନ୍ଧାନ ଯେତେବେଳେ ହବ, ଆହୁରି ନୂଆ ନୂଆ ତଥ୍ୟ ଯେହେତୁ ବାହାରୁଛି, ତେଣୁ ସମ୍ପତ୍ତିର ପରିମାଣ ଆଗକୁ ଅଧିକା ମଧ୍ୟ ବଢିବ।
ନିଶ୍ଚିତ ଭାବରେ ନଭେଶ, ବହୁତ ବହୁତ ଧନ୍ୟବାଦ। ଆପଣ ମଧ୍ୟ ପୁରା ନଜର ରଖିଥାନ୍ତୁ ଭିଜିଲାନ୍ସର ପରବର୍ତ୍ତୀ ପଦକ୍ଷେପ କ'ଣ ରହୁଛି।